ଝୁଙ୍କି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ ଏ।
ଚନ୍ଦନ, ତୁଳସୀ ସେଇଠି ଅଛି, କାଇଁ ଆଖି ଉପରକୁ ଟେକି ରହୁଛ? ସିଧା ଅନାଅ।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି।
ତୁଳସୀ, କୁଚୁ କୁଚିଆ ବାଳରେ ଯେତିକି ରିଲ୍ସ କରିବା କଥା ଆଜି କରିଦେ। ନା ୟା ପରେ ରହିବ କୁଚୁ କୁଚିଆ, ନା ରହିବ ବାଳ। ଆଜି ମୁଁ ତତେ କିଡନାପ କରିବି। ଡାଡି, ମୁଁ ଆପଣଙ୍କ ବୋହୂ ନୁହଁ, ମୁଁ ହଉଛି ଆପଣଙ୍କ ବୋହୂ।
କିଡନାପ କେମିତି କରିବା?
ଡାଡି, ଆପଣ ବୋଧେ ମୋ ସିରିଆଲ ତୋ ଅଗଣାର କଳସୀ ମୁଁ ଦେଖିନାହାନ୍ତି।
ନାଇଁ।
गजब बेइज्जती है।
ଏଟାକୁ ଏଇଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ। ମୁଇଁ ଯାଉଛି, ଏଇଟା ପକେଇକି ତାକୁ।
ପହିଲେ ମେ।
ଏଟାକୁ ଏଇଥିରେ ପକେଇ ଦେଇକି ଶୁଙ୍ଘିଦେଲେ ସେ ବେହୋସ ହେଇଯିବ।
କଣ ହେଲା ଭାଇ?
କିଛି ହେଇନି, ହବ।
କାଇଁ ମତେ ଫଲୋ କରୁଛ?
ଆରେ, ତମେ ଆଉ ଟିକେ ପରେ ପଡ଼ିଯିବ ତ ଧରିଦେବି।
ମାନେ?
ମାନେ ମୁଣ୍ଡଟା ବୁଲେଇ ହବ, ଆଖି ପଡି ପଡି ଯିବ।
ଦବା ଦବା।
ଆରେ କୁଆଡ଼େ ଗଲ ରେ ମତେ ଛାଡ଼ିକି? ଆରେ ମତେ ବି ସାମିଲ କର ରେ, ମୁଁ ବି ବେହୋସ କରିଦେବି।
ଡାଡି, ତମେ କାମକୁ ନୁହଁ। ଚନ୍ଦନ, ଆଖି ତଳ କର। ଚନ୍ଦନ, ଏଇଟା ଧର।
ଏଟା କୋଉଟାରେ ପଡ଼ିବ?
ଏ ରୁମାଲଟା ନେଇକି ତାକୁ ଶୁଙ୍ଘେଇ ଦବ।
ଡାଇରେକ୍ଟ ତ?
ହୁଁ, ଯାଅ।
ତା ଫାଇନାଲ ଆଜି ମୁଁ ବେହୋସ କରିଦେବି, ଦେଖ।
ହ୍ୟାଲୋ ଧନ, କଣ କରୁଛ? ମୋର ଗୋଟେ ପାର୍ସଲ ଆସିଛି, ରିସିଭ୍ କରିଦବ। ଏଇ ଓନ୍ଲି 60,000। ହ୍ୟାଲୋ ବାବା।
ଛାଡ଼ିବିନି ଆଜି, କୁଆଡ଼େ ତା ବ୍ରହ୍ମପୁର ଟୋକା ଜମା ଛାଡ଼ିବନି ଆଜି ଫାଇନାଲ। ବ୍ରହ୍ମପୁର ଟୋକା ଗୋଟେ ହାତ ମାରିଲା ମାନେ ଖେଳ ଖତମ। ହବନି କି ସରରେ? କଣା କଣା କହୁଥିଲ ପରା।
ପଇସା ପଇସା ପ୍ରେମ ନ କରି ଦୂରେଇ ଯାଉଛ, ଓଡ଼ିଆ ଝିଅଟେ ହେଇଛ, ଶାଢ଼ୀ ପିନ୍ଧିବାକୁ ନାକ ଟେକୁଛ, ମୁଁ ଇଂଲିଶ ଚୁପେଇ।
ଫାଇନାଲ।
ଏବେ ଯାହା କରିବ ଏଲିସା ସାମନ୍ତରାୟ କରିବ। ଏଇ ଜୁସ୍ରେ ମେଡିସିନ ମିଶେଇ ତୁଳସୀକୁ ମୁଁ ଘାଇଲା କରିଦେବି। ହା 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 ହା।
ଆରେ ମା, କେତେ କଳା କାଠ ପଡ଼ିଗଲୁଣି। ନେ, ଜୁସ୍ ଟିକେ ପିଇଦେଲୁ।
ମାଉସୀ, କିଏ ଜାଣିପାରିଲେନି।
ଆଲୋ, ଜାଣିପାରୁନୁ କଣ ଯେ? ମନେକର ତୋ ମାର ମୁଁ ଭଉଣୀ ହେଲି, ତାହେଲେ ତୁ ମୋର କଣ ହବୁ? ଝିଆରୀ, ମାଉସୀ ଝିଆରୀ ସମ୍ପର୍କ। ପଚାରୁଛୁ କଣ ଯେ? ନେ ପିଇଦେ, ପିଇଦେଲ ମା, ପିଇଦେ ପିଇଦେ, ତୋତେ ମୋର ଆଡ଼ ପିଇଦେ ପିଇଦେ, ଢକ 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 ପିଇଦେ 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 ପିଇଦେ, ଢକ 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 ଢକ, ଗିଳିଦେ ଗିଳିଦେ ଗିଳିଦେ, ପୁରା ସତେଜ ହେଇଯିବି ଏଇକ୍ଷଣା ଆଉ।
ଦେଖିଲ ତ ଚନ୍ଦନ?
କଦଳୀଟା ଦେଖି ମତେ ଟୋଟାଲ ଦେଖାଯାଉନି, ଦେଖିଲ ତ।
ଆରେ ଡୋଳା ତଳୁ କର। ଡାଡ, ଏଲିସା ସାମନ୍ତରାୟ ଏମିତି ଚୁଟକିରେ ସେ ତୁଳସୀକୁ ବେହୋସ କରିଦେଲା। ଆଉ ଏମିତି ବେହୋସ କଲା ଯେ ସେ 20-25 ଦିନ ଯାଏ ଆଉ ଉଠି ପାରିବନି। ତୁଳସୀ, ଏ ଚନ୍ଦନ ହଉଛି କେବଳ ମୋର, ଆଉ ମୋ ରାସ୍ତାରେ ଯଦି କଣ୍ଟା ହେଇକି ଠିଆ ହବୁ।
ଏଟା ଟିକେ ପିଇଦେଲି ତ ସୁଗାର ଟିକେ ବଢ଼ିଗଲା, ମୁଣ୍ଡଟା ସେଥିପାଇଁ ଟିକେ ବୁଲେଇଲା।
ଆଲୋ, କୋଉ ମେଡିସିନ ପକେଇଲି କି?
ମାଉସୀ, ରୁମାଲ ଅଛି କି?
ଆରେ କଣ ସବୁ ହଉଛି ମତେ ଟିକେ କୁହ ରେ ଭାଇ, ମତେ ଟିକେ କୁହ ରେ। କିଏ ଟିକେ କାଇଁ ଅନ୍ଧାରରେ ମତେ ହଇରାଣ କରୁଛୁ ରେ?